ଶିବରାତ୍ରି କରିବାକୁ ଯାଉଥିଲେ ପୁରା ପରିବାର। କିନ୍ତୁ କିଏ ଜାଣିଥିଲା ସେଦିନର ସେ ଅଘଟଣ ହଠାତ୍ ସେମାନଙ୍କ ଖୁସିର ଦିନକୁ ଦୁଃଖରେ ବଦଳାଇ ଦେବ। ଆଉ ଶିବରାତ୍ରି କରିବାକୁ ମନ୍ଦିରକୁ ଯାଉ ଯାଉ ମେଡ଼ିକାଲରେ ପହଞ୍ଚିଯିବେ। ହଁ ଦର୍ଶକ ବନ୍ଧୁ, ସେଦିନ ଥିଲା ଶିବରାତ୍ରି। ସମସ୍ତଙ୍କ ପରି ବାପା ମାଆଙ୍କ ସହ ମିଶି 10 ବର୍ଷର ପୁଅ ମଧ୍ୟ ଶିବରାତ୍ରିରେ ଦୀପ ଜାଳିବାକୁ ମନ୍ଦିରକୁ ଯାଉଥିଲା। ହେଲେ ସେହି ରାସ୍ତାରେ କୁଆଡ଼ୁ କେଜାଣି ଚାଲି ଆସିଥିଲା ଏକ ଅଟୋ। ଆଉ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ବାପା ମାଆଙ୍କ ସହ 10 ବର୍ଷର ପୁଅକୁ ଧକ୍କା ଦେଇଥିଲା, ଯାହାଫଳରେ 10 ବର୍ଷର ପୁଅଟି 40 ଫୁଟ ତଳକୁ ଖସି ଯାଇଥିବା ବେଳେ ବାପା ମା ବ୍ରିଜ୍ ଉପରେ ରହିଯାଇଥିଲେ। ଆଉ ତାପରେ ପୁଅକୁ ନେଇ ଧାଇଁ ଯାଇଥିଲେ ମେଡ଼ିକାଲକୁ। ହଁ ଆଜ୍ଞା, ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ଋଷିକୁଲ୍ୟା ସେତୁରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା 10 ବର୍ଷର ପୁଅ। ଶିବରାତ୍ରି କରିବାକୁ ଋଷିକୁଲ୍ୟା ସେତୁ ଉପରେ ହରିପୁର ଗ୍ରାମର ମିଥୁନ ନାୟକ, ତାଙ୍କ ସ୍ତ୍ରୀ ଖିଲି ନାୟକ ଓ 10 ବର୍ଷର ପୁଅ ଗଣେଶ ନାୟକ ଟାଳପାଟଣା ସେତୁ ଉପରେ ଚାଲି ଚାଲି ଯାଉଥିଲେ। ଏହି ସମୟରେ ଚାଲି ଆସିଥିଲା ଏକ ଅଟୋ ଆଉ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାପା ମା ସେତୁ ଉପରେ ରହିଯାଇଥିବା ବେଳେ 10 ବର୍ଷର ପୁଅ ଗଣେଶ ସେତୁ ତଳକୁ ଖସିପଡ଼ି ଗୁରୁତର ହୋଇଯାଇଥିଲା। ଏହାପରେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବାପା ମା ପୁଅକୁ ନେଇଯାଇଥିଲେ। କିନ୍ତୁ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରିବାକୁ ଡାକ୍ତର ପରାମର୍ଶ କରିଛନ୍ତି।
ଆମେ ଯାଉଥିଲୁ ଆଜ୍ଞା, ସେ ଟେମ୍ପୋବାଲା ଆସୁଥିଲା, ସେ ଗୋଟେ ପଥର ଯାହା ଥିଲା, ସେଇ ପିକଅପ୍ କରି ଆଣିକିରି ବାଲାନ୍ସ କରିପାରିଲା ଆଣିକି
ଏ ଯେଉଁ ବ୍ରିଜ୍ ଖୋଳା ହେଇକି ଅଛି ସେଠିରେ?
ନା, ବ୍ରିଜ୍ ଉପରେ। ତଳୁ ପିଲା ଖସିଗଲା।
ହେଲେ କ'ଣ ହେଲା ଏବେ ବର୍ତ୍ତମାନ? କାହାକୁ କାହାକୁ ମାଡ଼ ହେଇଛି ଆପଣଙ୍କ ପରିବାର?
ମୋ ପିଲାକୁ, ମୋତେ, ମୋ ସ୍ତ୍ରୀ।
ପିଲାଟା କେଉଁଠି ପଡ଼ିଲା?
ତଳକୁ ପଡ଼ିଗଲା, ବ୍ରିଜ୍ ତଳକୁ ପୁରା।
ନଦୀ ଉପରେ?
ନଦୀ ଉପରେ।
ବର୍ତ୍ତମାନ କ'ଣ ମେଡ଼ିକାଲକୁ ଆଣିଛନ୍ତି, କ'ଣ କହୁଛନ୍ତି ଡକ୍ଟର?
ଆଉ କିଛି ଅସୁବିଧା ନାହିଁ, ଖାଲି କାନ୍ଦୁଛି ଏବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.